ଶୁଣିଛ ନା? ମୁଣ୍ଡ ମୁଣ୍ଡ ପାଷାଣ୍ଡ ସଂହାର ପ୍ରହାର କରୁଛି କାଣ୍ଡ।
আর ପଲାବୁ।
আর ତୁମର ଭଳିଆ ଗାଈ ମାନେ ଯଦି ତାଳି ପଚାରିବ ଭଲେ କି ଛାଡ଼ିବ ଷଣ୍ଢ।
ଅର୍ଜୁନପୁରିଆ।
ରତ ତୁମେ ବଲାଙ୍ଗୀରିଆ ସୋନପୁରିଆ ଶୁଣ ମାନେ କା
ହଁ, କେନ୍ତା ଷଣ୍ଢ ମାନେ ବଇଛନ୍ ଦେଖୁଛ ତ?
ଇନର ପାଞ୍ଚ ପଟର ମେଛା ତ ପାଞ୍ଚ ପଟର ମେଛା ନ ଗାଇ ମାଳ ମାଳ ହେଲେ ତୁମ ଷଣ୍ଢ ଦୁର୍ବ।
କାହିଁକି ମୋର ଧନ ଦେଇଛ
କାଁ ଜମା ସୁନା ୱାଗା
ଦୂତି ଗୋ, ଆଜି କାଣା ହେଇଛି କହିଦେମି।
କାଁ
ଦୂତି ଗୋ, ଆଜି ଭେଟିଛେ ସପନ।
ମା ଗୋ, କେତେବେଳେ କେତେବେଳେ ଗୋ?
ରାତିରେ ଯଦି ସପନଟା ଭେଟିଛି, ମୁଇଁ ଭର୍ମି ଦେଲି ବୋଲছি ହେଲେ ଦିନ ଦ୍ୱିପହର ଦିନ 10 ବଜାର ସପନଟା।
କେତେବେଳେ? ଦେଖ ତ ପିଲା ବରାପୁରୀ ହଉଛେ କାଁ ବୋଲଛି।
କେନ୍ତା ନାଇଁ ମୋର ଧନ? ଦୂତି ଗୋ, ଆଜି ଭେଟିଛେ ସପନ।
ସପନ ଯେଟା କହ।
କାଁ ସପନ? ଆଗୋ ସପନର ସୁରେ ସେ କଦମର ତଲରେ ଏ ତନେ ଚୁରେଇ ନେଲା ମୋର ମନ।
ଛାଗ ଚୁଚା କଥା ନି କହବ।
କେନ୍ତା ଲାଗେ?
ଧନ ସମ୍ପତ୍ତି ଲୋକ ଚୋରାସ ହବେ, ମନ କେ ବି ଚୋରାସ।
ମୁଇଁ ହେ କଦମ ତଲେ ଥାଏ ନା, ଏନ୍ତା ପତ୍ରେ ସୁନ୍ଦରୀ ମୁହିଁ ଗୁଟେ ଆସିଲା, ମୁଇଁ ତାହାକେ ଭେଗ ଭେଗ ଦେଖଲା ବେଲକେ କେତେବେଳେ ମୋର ମନଟା ଚୁରେଇ ନେଇକି ଯାଇଛି। ମୋର ମନଟା କୁହ ନାଇଁ ନ, ତାଙ୍କ ସାଙ୍ଗରେ ରହିଗଲା। ଦୂତି ଗୋ, ଆଜି ଭେଟିଛେ ସପନ।
ଆହା,
ଏ ମୋର ଧନରେ ଆଜି ଭେଟିଛେ ସପନ। আর ସପନର ସୁରେ ସେ କଦମର ତଲରେ ଏ ଜନେ ଚୁରେଇ ନେଲା ମୋର ମନ।
କେନ୍
ଦୂତି ଗୋ, ଆଜି ତମେ ଚିହ୍ନି ଯାବା
ମୁଇଁ ତ ନିଜେ ହେବା ମା
ଇ ତମର ଗୋପପୁର ଯିଏ ହେଲେ ହେଇଥିବା ହେଟା।
କହିଦେ କହିଦେ।
କହିଦେଉଛେ। ଦୂତି ଗୋ, ଆଜି ଭେଟିଛେ ସପନ। আর ସପନ ସୁରେ ସେ କଦମର ତଲରେ, ଆଗ ସପନ ସୁରେ ସେ କଦମର ତଲରେ ଜଣେ ଚୁରେଇ ନେଲା ମୋର ମନ। ଆଜି ଭେଟିଛେ ସପନ ଧନରେ, ଆଜି ଭେଟିଛେ ସପନ। ଦୂତି ଗୋ, ମୁଇଁ କାଁ ସପନ ଭେଟିଛେ କହିଦେମି। ଆଗ ସପନର ସୁନ୍ଦରୀ ସପନେ ଆଇଲା ରାମ ଲେଖେନ ବୋଲଛନ, ବୁଝିପାରୁଛ?
ହଁ, କେନ୍ତା କେନ୍ତା
ଆଗ ସପନର ସୁନ୍ଦରୀ ସପନେ ଆଇଲା, আর ସେ ମୋର ବସଲା ମୋର ମଝା କୁଲେ, କୁଲେ ବସି କରି ଲାଡ଼ ଗେଲ ହିରେ ଚୁମା ଯୋଡ଼େ ଦେଲା ଗାଲେ।
ଇ ପିଲାକେ ଟଢ଼େଇ ଟୁଡ଼ା ଚୁହୁଥିଲା କାଁ ବୋଲছে।
ତୁଳେ ତ।
ଆଜି ହେ ଟଢ଼େଇ ଚୁହି ଦେଲା।
ତମେ ଦେଖିଛ
ଆମ ଗାଁରେ ତିନିଟା ଚାରିଟା ଅଛି।
ହେନ୍ତା କାଁ?
ହଁ।
ସେ ଚଢେଇ ମାନଙ୍କୁ ତମେ ଚିହ୍ନିଛ?
ହଁ,
ହେତୁର ପଟେ ଯିଏ ହେଲେ ହେଇଥିବା।
ହେତୁର ପଟେ ହେଇଦିଅ। କେନ୍ ଭାଇ ଖାଇ କେନ୍ ଗଜା ଖାଇଲେ।
ଦୂତି ଗୋ, ଆଗ ସପନର ସୁନ୍ଦରୀ ସପନେ ଆଇଲା, আর ସେ ମୋର ବସଲା ମୋର ମଝା କୁଲେ,
ଆହା,
କୁଲେ ବସି କରି ଲାଡ଼ ଗେଲ ହିରେ ଚୁମା ଯୁଡ଼େ ଦେଲା ଗାଲେ।
ଏ ମା ଗୋ, ଗାଁକେ ଛିଡ଼ି ଦାଁତ ଦେଖ ତ କେନ୍ତା ପଡେଇଛେ ଯେ।
ଇଆଡ଼େ ଦେଖ।
ଏ ମା ଗୋ,
ନିଜେ ସତେ ବୋଲୁଥାନ। ଦୂତି, ଆଗ ସପନର ସୁନ୍ଦରୀ ସପନେ ଆଇଲା, ସେ ମୋର ବସଲା ମୋର ମଝା କୁଲେ,
ଆହା
କୁଲେ ବସି କରି ଲାଡ଼ ଗେଲ ହିରେ ଚୁମା ଯୁଡ଼େ ଦେଲା ଗାଲେ। ଏତା ମୁହୁନୁ ଝରୁତା ମୁହୁ କିନି କାଜେ ସତେ ଜାନି ନାଇଁ ହେଉତା ଧନ। ଦୂତି ଗୋ, ଆଜି ଭେଟିଛେ ସପନ ଧନରେ, ଆଜି ଭେଟିଛେ ସପନ।
ବାଗା ଏ ବା ରତ ହେ ମାଝି କାଲି କେନ୍ତା ଶାଢ଼ୀଟେ ପିନ୍ଧିଲା କହ ତ।
ତଥାପି ତମେ କି ଜାଣିତେ ପାରିଲ? ହଁ, କହିଦେବି। ଆଗୁ ଏନ୍ତା ଶାଢ଼ୀ ଗୋଟେ ପିନ୍ଧିଥିଲା କେତା, ଏ ହାତରେ ଦିହେ ଯାଉଥିଲା ମିଶି, ତାଙ୍କର ପିଠିକେ ଜାନି।
ଶାଢ଼ୀ ପିନ୍ଧିଥିଲା?
ହଁ, ଯେ ଶୁଣା, କାଁ ଶାଢ଼ୀ ସେଟା ଯେ ମୁଇଁ ଜାଣି ପାରେ, ସେମାନେ ପିନ୍ଧିତା କି ନାଇଁ ପିନ୍ଧିତା ଜଣା ନାଇଁ ପଡୁଥା ମୋର ଧନ।
ହେଟା ନେଟ୍ ଶାଢ଼ୀ ଗୋ।
ଏନ୍ତା କାଁ?
ଚିଙ୍ଗିରି ଧରା।
ଏନ୍ତା କାଁ?
ହଁ।
ଆଗୁ ଏନ୍ତା ଶାଢ଼ୀ ଗୋଟେ ପିନ୍ଧିଥିଲା ଯେ ତାର, ଆଗୁ ଏନ୍ତା ଶାଢ଼ୀ ଗୋଟେ ପିନ୍ଧିଥିଲା ଯେ ତାର ଦିହେ ଯାଉଥିଲା ମିଶି। ଦୁତି ଗୋ, ତମେ ହସୁଛ କାଁ ମୋର କେନା ଲାଗିଲ କେ?
ବାବା, ସେ ଚିଙ୍ଗିରି ଧରା ଶାଢ଼ୀ ବୋଇଲି।
ହେନ୍ତା ଶୁଣା, ଆଗୁ ଏନ୍ତା ଶାଢ଼ୀ ଗୋଟେ ପିନ୍ଧିଥିଲା ଯେ ତାର ଦିହେ ଯାଉଥିଲା ମିଶି।
ଆହା,
ଲାଡ଼ ଗେଲ ହେଇ ପଲେଇ ଗଲା ଯେନ୍ତା ଦିନେ ମୁଇଁ କାନ୍ଦୁଥା ବସି।
ଆଖି ପାଣି ପୋଛା କଦେ ହେଇଥିବା ବାବା।
ମୁଇଁ କାନ୍ଦୁଥା ଧନ ସେ ଜାଗାରେ।
ଆହା,
ଆଗୋ ଏନ୍ତା ଶାଢ଼ୀ ଗୋଟେ ପିନ୍ଧିଥିଲା ଯେ ତାର ଦିହେ ଯାଉଥିଲା ମିଶି। ଲାଡ଼ ଗେଲ ହେଇ ପଲେଇ ଗଲା ଯେନ୍ତା ସେଠାନେ କାନ୍ଦୁଥା ବସି।
ଏ ବାବୁ,
ଆରେ ବିପିନ ବୋଲେ ମୁଇଁ ତାକେ ରେ ପାଇଲେ, ଆଗୋ ବିପିନ ବୋଲେ ମୁଇଁ ତାକେ ରେ ପାଇଲେ, ମୁଇଁ ତ କାନ୍ଦୁଥିମି ରାତି ଦିନ, ଦିନ ମରିଯିମି ରାତି ଦିନ, ଦିନ ଦିନ କାନ୍ଦୁଥିମି ରାତି ଦିନ।
ଆହା।
ଦୁତିକୁ ଆଜି ଭେଟିଛେ ସପନ। ଆରେ ବିପିନ ବୋଲେ ମୁଇଁ ତାକେ ରେ ପାଇଲେ, ଦିନ କାନ୍ଦୁଥିମି ରାତି ଦିନ। ଦୁତିକୁ ଆଜି ଭେଟିଛେ ସପନ, ଧନରେ ଆଜି ଭେଟିଛେ ସପନ। ଆଗୁ ଏସବୁ ଉପାୟ କର ବହନ, ମନେ ସୁମରି ବିଧାତା ବଚନ।
ଆଗ ମନ୍ଦେ ମନ୍ଦେ ହସି ବନ୍ତି ଦୂତୀ, କହ କାହାଠାନେ କରିଛି ମତି, ତା ପାଖକୁ ଯିବି ମୁଇଁ। আর କହିବି ବଚନ ମୁହିଁ ବିଦ୍ୟାମନ ଆପଣ କଲା କାନି, ହେଲେ ତୁମକୁ ଦେବି ଭେଟାଇ ଗୋ ମୋହନ।
ବାବରେ, ମୁଇଁ କାଲ ଲାଗି ଏତେ ପାଗଲ ଯେ ତଥାପି ଆମର ଦୁତି ସୁର ନାଇଁ ପାବା, ତଥାପି ସୁର ନାଇଁ ପାବା।
ନାଇଁ ପାରବାର ତାହେଲେ। ମୁଲି ଚାଲି ପାବେ ମା।
ବାବରେ, କହିଲେ ମତେ ହେଲେ ଆଗ ଶ୍ରୀକୃଷ୍ଣ ବୋଲନ୍ତି ରେ 16,000 ମଧ୍ୟରେ ରାଧିକା ବଡ ସୁନ୍ଦର।
କହିଲେ। ଇଏ ମା ଶୁଣିଆ ଗୋ ତାରାମଣି, ତାରାମଣି ବୋଲେ ମିଚିର ବା।
ହେ ବାବା।
ହେ ମୋ ମକର ଘର କଥା କହୁଛୁ, ହେ ଫୁସ୍କିର କଥା କହୁଛୁ।
ହଁ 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 ହଁ
ହଗ ମନୁ ଜହ ସୁନ୍ଦରୀ ଅଛି, ମନୁ ଜହ ବୁଢ଼ୀ ଅଛି ଗୋ।
ହଁ, ବୋଲ କାଁ ବୋଲ। ବାଗୋ ସୁନ୍ଦରୀ ଦେଖେ ହଉଛନ୍। ହେ ମୋ ରାଧା ମାଇ କେନେ ଗାଧସନ୍ ତମେ ଦେଖିଛ?
ଯମୁନା
ହେ ଘାଟେ ଗୋଟେ ପଥରଟେ ପଡ଼ିଛି ଦେଖିଛ?
ଏଡ଼କିଟା ତ।
ହଁ, ହେ ପଥର ତାକେ ନେଡ଼ି ନା ରାତି ହେସନ୍, ହେ ତାଙ୍କର ଗାଧଲା ଘାଟ ନେଡ଼ିଟା ପଥରଟା ତମେ ନଡ଼ି ନାଇଁ
ଇଏ ମା ଇରା କୁଲେ ବୋଲୁଛ କି
ତମକୁ କହୁଛେ। ଏ ବାବା, ର ର ର ତମକୁ।
ତାର ପରେ ମୋର ଚୁଡ଼ି 3.5ଟା ମା।
ହଁ ହଁ,
ଗୁଟେ ପୁଛେ ତାର ଗୁଟେ ସ୍କୁଲ ଯାଉଛି, ଏଇଟା ଫିନ୍ଧା 3 ମାସ ଚେହେରା ଦେଖ ତାର ଟିକେ ଛାଡ଼ ଦ।
ସୁନ୍ଦରୀ ଅଛ ନା ନାଇଁ? ତମେ ବି କେତେ ନା କେତେ ସୁନ୍ଦରୀ ଅଛ ଯେ ହେଲା କାଁ କରବା ନା, ମୋର ମନ ତାକ ଠାନେ ରହିଯାଇଛି।
ଆମେ କାହାର କଥା ହସି ଯାଇ ଆସୁଛ, ଆମର ଘର କଥା ହସ।
ଆଗ ଶ୍ରୀକୃଷ୍ଣ ବୋଲନ୍ତି 16,000 ମଧ୍ୟରେ ରାଧିକା ବଡ ସୁନ୍ଦର। ଆଗ ବିଶେଷ ଅଟନ୍ତି ରାଜଦୁହିତା।
ସେ ରଜା ଘର ଟିକେ ତାର ତିଲ ତିଲ ହେଇଛି, ଆମରଟା ଝୁଚା ତ।
ଏ ତମର ଦିଲଟା ତରଭୁଜ ହେଲା ତ ଇଶାରା ମୁଣି ସବୁ ଖାଇ ଖାଇ।
ପୁରା ଲହ ଲହ ନ ଖାଲି ଥିଲା ଖର୍ଚା।
ଆଗ ସେ ହଉଛେ ରଜା, ବିଶେଷ ଅଟନ୍ତି ରାଜା ଦୁହିତ।
ହଁ,
ସେ ମୋ ରାଧା ହଉଛି ରଜା ଘର ଝି। ତା ପାଶକୁ ଦୁତି ଜଳ ତୁରିତ ମୁଁ ଅଟେ ରାଜତନୟ। ସେ ବୃଷଭାନୁ ରଜାର ଝିଅ ହେଲେ ମୁଇଁ ନନ୍ଦ ରଜାଙ୍କର ପୁଅ। ଏ ରଜା ପୁଅ କେ ରଜା ଝି ସିନା ଠିକ ହେବା।
ଆମର ପରଜା ଟୁକେଲ ମାନେ ଆମେ ଘରେ ଚାଷ କର୍ମ।
ନାଇଁ, ରଜା ପିଲା କେ ନା ଅଛି। ବାବରେ, ଆଗ ଶ୍ରୀକୃଷ୍ଣ ବୋଲନ୍ତି ରେ 16,000 ମଧ୍ୟରେ ରାଧିକାକୁ ବଡ ସୁନ୍ଦର। আর ବିଶେଷ ଅଟନ୍ତି ଲୋ ରାଜଦୁହିତ। আর ତା ପାଶକୁ ଦୁତି ଜଳ ତୁରିତ ଗୋ ମୁଁ ଅଟେ ରାଜତନୟ। ତାକେ କହିବୁ ବୁଝାଇ କୁହାରି ଦେବୁ ନାଇଁ ନାଇଁ ବୋଲେ ବିଥର ଭୁର୍ତେଇ ସୁରତେ ସଜନୀ।
ଏ ଖ ଖ ଖ।
ହଁ, ଆଗୋ ତାକେ କହିବୁ ବୁଝାଇବୁ ଆଣି ଦେବ ରାୟ ଦୁତିକାକୁ ସୁନା ମୁହିଁ ଚାନ୍ଦ ମୁହିଁ ଦୁତି ସହି ମତେ ଅନଙ୍ଗ ଦେଲାଣି ଦହି। ଦୁତିକାକୁ ସୁନା ମୁହିଁ ଚାନ୍ଦ ମୁହିଁ ମତେ ଅନଙ୍ଗ ଦେଲାଣି ଦହି, ଏ ମତେ ଅନଙ୍ଗ ଦେଲାଣି ଦହି। ଦୁତି ଗୋ, ସେ ମୋର ରାଧା ମାଇକେ ଆଣିଦେବ ଯେ ହେଥିଲେ ତମକୁ ଏତେ ନିଶା ରାତିରେ ଡାକିଛେ। ତାଙ୍କର ବିନା ମୁଇଁ ରହି ନାଇଁ ପାର।
ଏ ମା, କାଁ କଥା କହିବେ ରେ ବୋଲୁଛେ ଭଗବାନ?
ହଁ।
ତୁମେ ତ ରଜା ଘର ପିଲା। ହଁ, ସ୍ୱୟଂ ନାରାୟଣ ଭଗବାନ।
ହଁ,
ଭଗବାନ ହେଲେ ଏନ୍ତା କଥା ମାନେ କହ?
ନାଇଁ।
ହଁ, ଭଗବାନ ହେଇକି ଯଦି ଏନ୍ତା କଥା ଯଦି ଭଗବାନ କହିବେ, ଇ ଗାଁ ଲୋକେ କେନ୍ତା କେନ୍ତା କରବେ କହ?
କାଁ କରିବେ? ତାଙ୍କର ଘର କର୍ମ ଧରିକି ସେମାନେ କରିବେ।
ମାମୁ ଗୋ, ହେତିଲାଗି କଥାରେ ପଥେ ଅଛି, ଉଲଟା ପକ୍ଷୀଙ୍କ ଶୃଙ୍ଗ ମଧ୍ୟ ଘର ସେ କେନୁ ଭଜିବ ରାମ। আর ରାତ୍ର ନ ପାହୁ କାଉ ସ୍ନାନ କରିଥାଏ ସକାଳେ ବିଷ୍ଠା ଭୋଜନ।
ହା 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 ହା।
ମାମୁ ଗୋ, ଉଲଟା ପକ୍ଷୀ ବୋଲେ କିଏ ଜାଣିଛ? ମାମୁ ଗୋ, ଯିଏ କି ପେଚା,
ବେଟା।
ସେ ରାମ ରାମ ଭଜବା ସକାଳ ପାଗେ, ରାତିର ବେଲକେ ଯିବୁ ଯିବୁ ଥିବୁ ଥିବୁ ବଲବା।
ବସବା।
আর ସକାଳ ପାହା କେନ୍ ଗଛର ଶୃଙ୍ଗ ଭିତରେ ପଶିଯିବା ଯେ ତାର ଦେଖା ଦର୍ଶନ ନାହିଁ।
ରାତି ଖାଲି
ହଁ, আর ସକାଳ ପାଗେ କାଉ ଗୋଟେ ଗାଧି କରି ଖାନା ନାସ୍ତା କରବା?
ନାଇଁ।
ହଁ, ଟିଫିନ ନାସ୍ତା କରବା ସେଟା କେତେବେଳେ ସକାଳ ପାହୁ।
ନାଇଁ।
ଭଗବାନ ହେଇକିରି ଏକି କଥାଟେ କହିପାରବା? ମତେ ବିଶ୍ୱାସ ନାହିଁ।
ବାବୁରେ, ଯାହାକୁ ଯାହା କରିଛି ଦୈବ ତହୁଁ ନିକିସ ଅନ୍ୟଥା ହୋଇବ।
ଆଚ୍ଛା।
ଘେନିଲେ ହେଲେ ଚକ୍ରେ କୋଟି ପୁଟା আর ପିତ୍ତଳ ଟିକା ହିଁ ହେବ ପୁରଟ ବାଲା। ବାବୁରେ, ଭଗବାନ ଯାହାକେ ତ ଯେନ୍ତା ବୁଦ୍ଧି ଦେଇଛେ ଦେଇଛେ, ତାକୁ ତ ଅବିଶ୍ୱାସ ବୁଦ୍ଧି ଦେଇଛେ। ମୁଇଁ ପୁରା ଭଗବାନ ନୁହେଁ, ମୁଇଁ ପୁରା ସ୍ୱୟଂ ନାରାୟଣ ନୁହେଁ, ମୁଇଁ ପୁରା କୃଷ୍ଣଚନ୍ଦ୍ର ସେ ନନ୍ଦରାଜା ପୁଅ ପରେ ନୁହେଁ। ବାଗୋ, ଦେଖିଲେ କାଁ ବସ ନେଇଛୁ? ଆରେ ଭିକାରୀକେ ଯଦି ରାଜା କରିଦେବୁ ସୀତାକେ ସେ ଜାନବା ବସି। ଭିକାରୀ ଗୋଟେ ଭିକ୍ଷା ମାଗି ମାଗି ଦିନ ଯାଉଥିବା, ତାକେ ରଜା ସିଟରେ ଦେଇକି ଯଦି ବସାବୁ ବୋଇଲେ ସେ କେତେବେଳେ ସେ ସିଟରେ ବସି ଜାନବା? ଭିକାରୀକେ ଯଦି ରାଜା କରିଦେବୁ ସୀତାକେ ସେ ଜାନବା ବସି। আর ତୁମର ଭଳିଆ ବନର ମାକଡ଼ ମାନେ ଯଦି ପୁରାଣ ଗାଇବେ ଇ ଢୁକେଇ ଦେବେ ତାକେ ହସିବେ।
ଏ ତିନି ପଟ ଅଛନ୍ତି।
ଦେଖ ଦେଖ, ମୋର ମଶା ଭଲ ପିଲାଟା, ମୋର ପୁତୁରା ଭଲ, ମୋର ବାବା ଭଲ ପିଲାଟା ବୋଲି ନାଇଁ କହୁଛ।
ହଁ। ଓଏ।
ଦେଖ, ତୁମର ପିଲାମାନଙ୍କର କଥା ଶୁଣ।
କାଁ କହୁ?
ହାତେ ଶୁଣ, କାଁ କାଁ ବାବା କାଁଟା କହିଲି କହ।
ଆରେ ଭିକାରୀକେ ଯଦି ରାଜା କରିଦେବୁ ସୀତାକେ ସେ ଜାନବା ବସି। ଭିକ୍ଷା ମାଗି ମାଗି ଯାହା ଦେଇ ଯାଉଥିବା ତାହାକେ ମୁଖ୍ୟମନ୍ତ୍ରୀ ସିଟକେ ଯଦି ନେବ আর ସେ ବସାବ ବୋଇଲେ ସେ ଗଦି କେତେ ଥିବା ଦେଖିଛ?
ନାଇଁ।
ଆଁ ବାବା, ହେ ଗଦି କେତେ ଥିବା ଆମର ଦୁତି ଦେଖ ଜାଣିଥିବ।
ବିଏ ବିଏ।
ଏତ୍କି ଗଦି ପଡିଥିବା।
ପୁରା।
ହେ ଗଦିରେ ଯଦି ବସେଇ ଦେଲୁ, ଇଏ ବାବୁ କୁଆଁ ହେଇକି ପଲି ରଖା ବାବା ଦୌଡ଼ି ଦୌଡ଼ି ପଲାବା।
ହେରା।
କାହିଁକି? ତାର ଭାଗ୍ୟରେ ନାଇଁ ଥାସ ମା, ବୁଝିପାରୁଛ? ହଁ,
କାଁଟା କହିଦେଲି ଯେ ହେଡ଼କି କଥା ମାନେ କହୁଛ, ମ୍ୟାଚ୍ ଲଢ଼ବା କା କହିନି।
ଏ ବୁଆ।
ମ୍ୟାଚ୍ ଲଢ଼ବ ମୋର ସାଙ୍ଗେ?
ମୁଇଁ ପୁରାଣ ପଢି, ମୁଇଁ ପୁରାଣ ପଢିଲା ଲୋକ କରବେ।
କାଁ କାଁ ପୁରାଣ ପଢିଛ?
କାଁ କାଁ ପୁରାଣ ପଢସି ବଚ୍ଚେ। ତୁମେ ଯେନ୍ ସ୍କୁଲରେ ପଢୁଥିଲ ସେ ସ୍କୁଲରେ ମୁଇଁ ମାଷ୍ଟର ଥିଲି। ଏ ବୁଢୀ ମାଷ୍ଟର ତ ପଢି ଆସିଗଲ।
ଯେ ତମେ ଥିଲ କେତେବେଳେ ମା କନି, ଏବେ ତ ରିଟାୟାର୍ଡ ହେଇଗଲ
ହେନ୍ତା କା ମାମୁ କାଁ କାଁ ପୁରାଣ ବସି ରାମାୟଣ, ମହାଭାରତ, ଭାସ୍କର, ହରିବଂଶ, ବ୍ରହ୍ମବୈବର୍ତ ପୁରାଣ, ଖାଲି ଗୋପାଳ ଗାଲ ଟିକେ ଟିକେ ସବୁ ପାନି କରିଥାଏ।
ଓ
ମାମୁ ଗୋ, ଏ ପିଲା ବସ୍ତ୍ରହୀନ ଅଳଙ୍କାରହୀନ ଘୃତହୀନଙ୍କ ଭଜନ ବିଦ୍ୟାହୀନଙ୍କ ଜୀବନ ଶୂନ୍ୟ। ବସ୍ତ୍ର ନଥିଲେ ଗହନ ଶୋଭା ନ ଦିଶଇ, ଘୃତ ନଥିଲେ ପୂଜା ପ୍ରସ୍ତୁତ ନହଇ, କୁଞ୍ଚହୀନ ଥିଲେ ନାରୀ ନ ଦିଶଇ ଶୋଭା।
ହଁ,
ଆଚ୍ଛା।
ବିଦ୍ୟାହୀନ ହେବାରୁ ସେ ଜୀବନ ଯିବା। ମୋର ସାଙ୍ଗେ ଲାଗବ ବୋଲେ ବନେ କି ଲାଗ, ରେଡ଼ା ରେଡ଼ା ଖୁଲିଆ ରେଡ଼େଇ ଦେବି ଡିଙ୍ଗଡାଙ୍ଗ ପଛା।
ବାବୁରେ, ଏଟାକୁ ଓଡ଼ିଆରେ ନାଇଁ ହୁଏ ନା।
ହେଥିଲାଗି ଏନ୍ତା ପିଟି ମାର୍କୁ ନାଇଁ ଆନବୁ ମୁଇଁ ବୋଲ।
ଠିକ କହୁଛୁ ବୋ, ତୁଇ ମନା କରୁଥିଲୁ ହେଲା। ବାବୁରେ, ଥିଲେ କଥା ବାବୁରେ, আর ପଚାରକୁ ବୁଦ୍ଧିଷ୍ଟ ସଜ୍ଜନସ୍ୟାପି ନିନ୍ଦକଃ আর କୋଚ ମୂଳେ ଭେକେ ଦଣ୍ଡ ଛତ୍ର ଧରାୟ ଅଳ୍ପ ଜ୍ଞାନ କୁବୁଦ୍ଧି।
ବା। ବା।
ବାପରେ, ଅଳ୍ପ ଜ୍ଞାନ ଏନୁ ଟିକେ ମାଗି ଆଣିଥିବେ, ଏଟାର ଉପରେ ଶୁଣିଥିବେ, ତାର ଉପରେ ଜାଣିଥିବେ, ଏଟା କୁହାଯାଏ ଅଳ୍ପ ଜ୍ଞାନ।
ହଁ। ବା। ହଁ। ଆଚ୍ଛା।
ଏଟାଙ୍କର ନାଁ ହେଲା କୁବୁଦ୍ଧି।
କୁବୁଦ୍ଧି।
ଏ କୁବୁଦ୍ଧି ମାନଙ୍କର ଆଚରଣ କାଣା ଜାଣିଛୁ?
ହଁ।
ସଜ୍ଜନ ସ୍ୟାପି ନିନ୍ଦକ, ମହତ ଜନ ମାନଙ୍କୁ ଏନ୍ତା ଲୋକମାନେ ନିନ୍ଦା କରିଥାନ୍।
ବେ। হয়।
ଯେନ୍ତା କି କୋଚ ବୃକ୍ଷ ମୂଳେ ଭେକେ ଦଣ୍ଡ ଛତ୍ର ଧରାୟତେ। କୋଚ ବୃକ୍ଷ ମାନେ ସାରୁ ବୃକ୍ଷ।
বা।
ବାବରେ, ଇନ୍ଦ୍ର କାଣା କହିছে?
কাଁ
ଚାରି ମେଘ ଆବର୍ତ୍ତକ ସମର୍ଥକ ଗୁଣ ପୁଷ୍କର ଚାରି ମେଘ ବର୍ଷୁଛି, ଘିରି ଘିରି ଚରଚର କରି ବର୍ଷୁଛି।
ବର୍ଷୁଛି। ବା।
ଏନ୍ତା ପରେ ବ୍ୟାଙ୍କ ପଟେ କେନ୍ତା କରି ସୁରେ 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 ଯାଇକରି ବାବରେ ସାରୁ ଗଛକେ ପଳେଇ ଆଇছে।
ହଁ। হয়।
আর ସେ ସାରୁ ଗଛଟା କାଁ ବୋଧେ ରଡୁଛି, ମତେ ଡରି କରି ଇନ୍ଦ୍ର ଛତା ପଠେଇ আর ମାର ଖରା କରି ବର୍ଷିଗଲା, ପିଠି ଦେଖିଆ କେନ୍ତା ହେବା ଜାଣିଛ?
হয়। ପଠେଇଛି। ଗିଲି ଯିବା।
ମିଲିଯିବା।
ଆଚ୍ଛା।
ହଁ, ତାରପର ଯେ ହଁ ସକାଳ ପାହଲା ବେଳକୁ ଦେଖବୁ।
ହଁ।
ହେ ପଖାତ୍ରା ଦେ ବୋଲି ନାଇଁ କହ, ଟଙ୍କା 50ଟା ଦେଇଥା ବୋଲି ତୋର ମଜା ବହରା ଆମେ ଯା।
ହଁ। ହଁ। ମତିବା ହେତେଲେ ମାରୁଛି।
ଦୁଇ ଦିନ ନା ପିଲେ କେନ୍ତା ହେବା ଧର।
ମାମୁଁ ତୁତୁଲ ମନୁଦୁଲ ବକ୍ତା ନିଶିବକ୍ତା ପେଚା ହଟ ଭକ୍ତ ପ୍ରଶ୍ନ ଡାକ୍ତର ଭକ୍ତ ପଣ୍ଡିତ ପ୍ରଶ୍ନ ପଚରାମି ଅଛି আর ଛାଡ଼ମି କା
ହଁ, ଫେର ମତେ ଫେର ପ୍ରଶ୍ନ ପଚାରବ। ଦୁଦୁଲ ମେ ଦାଦୁଲ ବକ୍ତା ନିଶି ବକ୍ତା ପେଚା।
ପେଚା।
ବାପରେ, ଆମ କାଗା ମୁଝା ଶୁଣିছে ନା ରେ ମୁଣ୍ଡ ମୁଣ୍ଡ ପାଷାଣ୍ଡ ସଂହାର ପ୍ରହାର କରୁଛି କାଣ୍ଡ।
ଓ। আর ପଲାବୁ।
আর ତୁମର ଭଳିଆ ଗାଈ ମାନେ ଯଦି ତାଳି ପଚାରିବ ଇ ଭଲେ କି ଛାଡ଼ିବ ଷଣ୍ଢ।
ଷଣ୍ଢ ଅର୍ଜୁନପୁରିଆ।
ରତ ତୁମେ ଏଇ ବଲାଙ୍ଗିରିଆ ସୋନପୁରିଆ ସୋନ ମାନେ କା
ହଁ, କେନ୍ତା ଷଣ୍ଢ ମାନେ ବଇଛନ୍ ଦେଖୁଛ ତ?
ଇନର ପାଞ୍ଚ ପଟର ମେଛା ତ ପାଞ୍ଚ ପଟର ମେଛା ନ ଗାଇ ମାଳ ମାଳ ହେଲେ ତୁମ ଷଣ୍ଢ ଦୁର୍ବ
ହଁ।
ତମେ ମେଥାଟା କାଣା ପାଇଲ? ଖାଲି କାମ କେ ଦେଖ ନା।
ବା।
ନେଇକିରି ଦେଖ।
ହଁ।
ହେନ୍ତା କା ହେନ୍ତା ପ୍ରଶ୍ନ ପଚରାମି।
ହଁ,